ଶିମିଳିପାଳ ହାତୀ ଶିକାର ଏବଂ ପ୍ରମାଣ ନଷ୍ଟ ଘଟଣା, ଗିରଫ ହେଲେ ନିଲମ୍ବିତ 3 ବନ କର୍ମଚାରୀ। ରେଞ୍ଜର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ଉପରେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ କର୍ମଚାରୀଙ୍କ ବିରୋଧରେ ଏତଲା ନ ଦେବାକୁ ନେଇ ପ୍ରଶ୍ନ ଉଠାଇଥିଲେ ହାଇକୋର୍ଟ। ମୟୂରଭଞ୍ଜ ଉଦଳା ବିଶିପୁରରୁ ମହାବଳ ବାଘଛାଲ ଜବତ। ଗ୍ରାହକ ବେଶରେ 5 ଲକ୍ଷ ଟଙ୍କାର ମୂଲଚାଲ କରି ରାତି ଅଧରେ ଶିକାରୀକୁ ମାଡ଼ି ବସିଲେ ଏସ୍ଟିଏଫ୍ ଅଧିକାରୀ। ଶିମିଳିପାଳରେ ହିଁ ମରାଯାଇଛି କି ମହାବଳ? ରିମାଣ୍ଡରେ ନେବା ପରେ ପତି ପତ୍ନୀଙ୍କୁ ମୁହାଁମୁହିଁ ଜେରା କରିବ ଇଡି। ଅର୍ଚ୍ଚନାଙ୍କୁ 6 ଦିନ, ଜଗବନ୍ଧୁଙ୍କୁ 9 ଦିନ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜେରା ବେଳେ ଫିଟିବ ଅନେକ ଗୁମର। ଦିନ ତମାମ ହଟହଟା ହେଲେ ଲୋଇସିଂହା ବିଧାୟକ ମୁକେଶ ମହାଲିକ। ସକାଳେ କଳା ପତାକା, ସନ୍ଧ୍ୟାରେ ଅଣ୍ଡାମାଡ଼। ସେତୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ଶୁଭ ଦେବାକୁ ଯିବାବେଳେ ବିରୋଧ କଲେ ବିଜେଡି କର୍ମୀ। ଥାନାରେ ମାମଲା, 2 ଅଟକ। ଭୁବନେଶ୍ୱର ଧୀରିକୁଟ ବସ୍ତିରେ ଅସାମାଜିକ ଯୁବକଙ୍କ ବର୍ଜେ ପାର୍ଟି। ହୋ ହଲ୍ଲା ପାଟିତୁଣ୍ଡକୁ ବିରୋଧ କରିବାରୁ ମହିଳାଙ୍କ ଘରେ ଭଙ୍ଗାରୁଜା, ଗଣଦୁଷ୍କର୍ମ। 3 ଜଣଙ୍କୁ ବାନ୍ଧିଲା ମଞ୍ଚେଶ୍ୱର ଥାନା ପୋଲିସ, 8 ଜଣଙ୍କୁ ଚାଲିଛି ଖୋଜା। ଆଇନଜୀବୀ ଆନ୍ଦୋଳନ ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। କ'ଣ ନିଆଯାଇଛି କାର୍ଯ୍ୟାନୁଷ୍ଠାନ ଜଣାଇବେ ପୋଲିସ ଡିଜି ଓ ସମ୍ବଲପୁର ଆଇଜି। ସାମୟିକ ଭାବେ ଆନ୍ଦୋଳନରୁ ଓହରିଛନ୍ତି ଆଇନଜୀବୀ। ସମ୍ବଲପୁର କଚେରୀ ଛକରେ ଆଜି ବି 144 ଧାରା ଜାରି। ଭାରତ ଚୀନ ବିବାଦ ଉପରେ ଆମେରିକା ରଖିଛି ନଜର। ସେପଟେ ସାମ୍ନାକୁ ଆସିଲା ତୱାଙ୍ଗ ସଂଘର୍ଷ ବେଳର ସମ୍ଭାବ୍ୟ ଭିଡିଓ। ବାଡ଼ି ଓ ପଥରରେ ଚୀନ ସେନାକୁ ସାବାଡ଼ କରୁଛନ୍ତି ଭାରତୀୟ ଯବାନ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ।